ଘର କାମ ହେଉ କି କିଚେନ୍ କାମ ହେଉ, ପ୍ରତ୍ୟେକ କାମକୁ ଯଦି ଆମେ ଗୃହିଣୀମାନେ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ ଦ୍ୱାରା କରିବା, ତାହେଲେ ସବୁ କାମ ଆମର ସହଜ ହେବ, ସରଳ ହେବ, ବହୁତ ସାରା ଟାଇମ୍ ବି ବଞ୍ଚିବ ଆଉ କମ୍ ଖର୍ଚ୍ଚ ହେବ। ପ୍ରତ୍ୟେକ ଗୃହିଣୀ ଜାଣିବା ଦରକାର ଏଇସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ, ଆଉ ଯେଉଁଟାକି ଘଣ୍ଟା ଘଣ୍ଟାର କାମ ଆପଣଙ୍କର ମିନିଟ୍ରେ ହେଇଯିବ। ତ ହାଇ ଫ୍ରେଣ୍ଡସ୍, ମୁଁ ରସନା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରସନା ବ୍ଲଗ୍କୁ। ତ ଆଶା ରଖେ ଆପଣମାନେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ପୁଣି କିଛି ନୂଆ ନୂଆ କିଚେନ୍ ଟିପ୍ସ ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କ କାମ ବହୁତ ସହଜ ଆଣ୍ଡ ସରଳ ହେବ। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲେନି। ତ ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ଟିପ୍ସ। ତ ଆଜିର ଫାଷ୍ଟ ଟିପ୍ସ ହେଉଛି ମୋର ଚୁଡ଼ିକୁ ନେଇକି, ଯେଉଁଟାକି ଆମର ଏକ୍ସଟ୍ରା ଚୁଡ଼ି ଆମେ ଫିଙ୍ଗି ଦେଉଛନ୍ତି, ସେ ଚୁଡ଼ିକି ଆମେ କେମିତି ରୋଷେଇ ଘରେ ସଜେଇକି ରଖିବା, ଯାହାଦ୍ୱାରା ଆମର କିଚେନ୍ରେ ବହୁତ ସାରା ଜିନିଷ ସଜେଇ ହେଇ ରହିବ ବା ବହୁତ ସୁନ୍ଦର ଡେକୋରେସନ୍ ହେବ ବା କିଚେନ୍ ଆମର ସୁନ୍ଦର ଦେଖାଯିବ। ତ ମୁଁ ଏଠି କ'ଣ କରିଛି ନା, ଦୁଇଟା ଚୁଡ଼ି ନେଇଛି, ଯେଉଁଟାକି ୱେଷ୍ଟ ଚୁଡ଼ି, ଆମେ ଯେଉଁଟା ଫିଙ୍ଗି ଦେଉଛନ୍ତି, ଅଦରକାରୀ ଚୁଡ଼ି। ଦୁଇଟି ମୁଁ ଅଦରକାରୀ ଚୁଡ଼ି ନେଇଛି ଆଉ ସେଥିରେ ମୁଁ କ'ଣ କରିଛି ନା, ହ୍ୱାଇଟ୍ ଟେପ୍କୁ ଏମିତି ସେଟ୍ କରିକି ଲଗେଇ ନେଉଛି। ତ ଏଠି ଦେଖିପାରୁଥିବେ ମୁଁ କେମିତି ସେଟ୍ କରିକି ଲଗେଇ ନେଉଛି। ତ ଆପଣମାନେ ବି ସେମିତି ହ୍ୱାଇଟ୍ ଟେପ୍କୁ ଏମିତି ସେଟ୍ କରିକି ଲଗେଇ ନେବେ। ଆପଣମାନେ ଚାହିଁଲେ ବି ରବର ସେଟ୍ କରିପାରିବେ। ଯଦି ଟେପ୍ ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା, ରବର ନେଇକି ସେଟ୍ କରିନେବେ। ତ ଏଠି ଦେଖିପାରୁଥିବେ ମୁଁ କେମିତି ସେଟ୍ କରିନେଇଛି। ତ ଆଉ ଗୋଟେ ଚୁଡ଼ିରେ ବି ମୁଁ ସେମିତି କ'ଣ କରିବି ନା, ହ୍ୱାଇଟ୍ ଟେପ୍ର ସେଟ୍ କରିନେବି। ଇଏ ବହୁତ ସୁନ୍ଦର ସା ଟିପ୍ସ, ଛୋଟ ଟିପ୍ସଟେ, କିନ୍ତୁ ଆପଣଙ୍କର ବହୁତ ବଢ଼ିଆ କାମ ହେବ। ନିହାତି ଦେଖନ୍ତୁ ଆଉ ନିହାତି ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁନି। ବହୁତ ସାରା ଟିପ୍ସ ଅଛି ଆପଣମାନଙ୍କର, ଯେଉଁଟାକି ପ୍ରତ୍ୟେକ ଗୃହିଣୀମାନେ ଜାଣିବା ଦରକାର, ଘରର ନିହାତି କାମରେ ଆସିବ ଏଇସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ। ତ ଏଠି ଦେଖିପାରୁଥିବେ ମୁଁ କେମିତି ତାକୁ ସଜେଇ ଦେଇଛି। ତ ଏଇଠି ଏମିତି ଟେପ୍ରେ ଆପଣମାନେ କ'ଣ କରିବେ ନା, ଡବଲ୍ ଟେପ୍ କରିକି, ଡବଲ୍ କରିକି ତାକୁ ଭଲ ଭାବେ ଏମିତି ମୁଁ ଯେମିତି କରିଛି ସେମିତି ତାକୁ ସେଟ୍ କରିନେବେ। କରିକି ଏବେ କ'ଣ କରିବେ ନା, ୟାକୁ ଡବଲ୍ ଟେପ୍ ଲଗେଇ ନେବା। ଆପଣମାନଙ୍କ ପାଖରେ ଯଦି ଟେପ୍ ନାହିଁ ଡବଲ୍ ଟେପ୍, ଆପଣମାନେ ଚାହିଁଲେ ଅଠା ବ୍ୟବହାର କରିପାରିବେ। ତ ଆପଣମାନେ ଫେଭିକ୍ୱିକ୍ ଲଗେଇ ପାରିବେ। ତ ଯଦି ଆପଣମାନଙ୍କ ପାଖରେ ଡବଲ୍ ଟେପ୍ ଅଛି, ତାହେଲେ ଡବଲ୍ ଟେପ୍ ଲଗେଇ ପାରିବେ। ତ ମୁଁ ଏଠି ଡବଲ୍ ଟେପ୍ ଲଗେଇ ନେଇଛି। ତ ଆପଣମାନେ ଯଦି ଡବଲ୍ ଟେପ୍ ଲଗେଇ ନେବେ, ତ ଆପଣମାନେ କ'ଣ କରିବେ ନା, ଏଠି ଦୁଇଟା କ୍ଲିପ୍ ଆଣିବେ। ତ ଦୁଇଟା କ୍ଲିପ୍ ମୁଁ ନେଇଛି, ଶାଢ଼ୀ କ୍ଲିପ୍। ତ ମୋ ପାଖରେ ଦୁଇଟା କ୍ଲିପ୍ ଥିଲା, ତ ମୁଁ ଦୁଇଟା କ୍ଲିପ୍ ନେଇଛି। ଆଉ କ୍ଲିପ୍ ପଛ ସାଇଡ଼୍ରେ ମୁଁ କ'ଣ କରିଛି ନା, ଡବଲ୍ ଟେପ୍ ଲଗେଇ ନେଇଛି। ତ ଆପଣମାନେ ଫେଭିକ୍ୱିକ୍ ଲଗେଇ ନେବେ। ତାକୁ ଆପଣମାନେ କ'ଣ କରିବେ ନା, କିଚେନ୍ରେ ଆପଣମାନଙ୍କ ସାଇଡ଼୍ର ଯେଉଁ କାନ୍ଥ ଅଛି, ସେଇ ସାଇଡ଼୍ର ମାରି ନେବେ। ତ ଏଠି ଦେଖିପାରୁଥିବେ ମୁଁ କେମିତି ମାରି ନେଉଛି। ତ ୟାକୁ ଆପଣମାନେ ନେଇକି କିଚେନ୍ରେ କାନ୍ଥ ସାଇଡ଼୍ରେ ମାରିକି ଆପଣମାନଙ୍କର ଯେଉଁ ଅଛି, ଆପଣଙ୍କର ଯେଉଁ ଯାହା ଯେକୌଣସି କିଚେନ୍ର ଜିନିଷ, ଚାମଚ ହେଉ କିମ୍ବା ଆପଣଙ୍କ କଣ୍ଟା ଚାମଚ ହେଉ କିମ୍ବା ଛୁରୀ ହେଉ ବା ଆପଣଙ୍କର ଯେଉଁ ଗ୍ରେଟର୍ ହେଉ, ଯାହା ବି ଜିନିଷ ସବୁ ଅଛି, ଆପଣମାନେ ୟା ଦେହର ଅର୍ଗାନାଇଜ୍ କରିକି ରଖିପାରିବେ। ଯେଉଁଟାକି କ'ଣ ହେବ ନା, ଆପଣଙ୍କର ଜିନିଷ ଏଣେ ତେଣେ ପଡ଼ିବନି। ଯେଉଁ ଜିନିଷ ଆପଣଙ୍କ ଦରକାର ଟାଇମ୍ରେ ପାଉନାହାନ୍ତି, ସେ ଜିନିଷ ଆପଣଙ୍କର ସଜେଇ ହେଇ ରହିବ ଆଉ ଦରକାର ବେଳେ ମିଳିଯିବ। ତ ଏଠି ଦେଖିପାରୁଥିବେ ମୁଁ କେମିତି ସବୁ ଚାମଚ ଗୁଡ଼ାକ ସଜେଇକି ରଖିନେଉଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଆଉ ତ ଏଠି ମୁଁ ଆଳୁ ଛଡ଼ା ବି ରଖିଦେଇଛି। ଆଉ ଏଠି ଆପଣମାନେ ଚାହିଁଲେ ଛୁରୀ ବି ରଖିପାରିବେ। ଆପଣମାନେ ଚାହିଁଲେ ବ୍ରସ୍ ଷ୍ଟାଣ୍ଡ ଭଳି ବି ଆପଣମାନେ ୟୁଜ୍ କରିପାରିବେ। ତ ଏଠି ଦେଖିପାରୁଥିବେ ମୁଁ ବି ବ୍ରସ୍ ରଖିକି ଆପଣଙ୍କୁ ଦେଖାଉଛି। ତ ବହୁତ ସୁନ୍ଦର ସା ଟିପ୍ସ, କିନ୍ତୁ ନିହାତି ୟୁଜ୍ କରନ୍ତୁ, ଦେଖିବେ ଆପଣ ନିହାତି କାମରେ ଆସିବ। ଛୋଟ ଛୋଟ ଟିପ୍ସ, କିନ୍ତୁ ବହୁତ ସୁନ୍ଦର ଦେଖାଯିବ। କିଚେନ୍ରେ ବହୁତ ସାରା ଜିନିଷ ଆପଣ ଅର୍ଗାନାଇଜର୍ କରିକି ରଖିପାରିବେ। ଆଶା ରଖେ ଏଇ ଛୋଟ ଟିପ୍ସଟା ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଫେୟାର ଲଭଲି ଖୋଳକୁ ନେଇକି। ଆମେ ଫେୟାର ଲଭଲି ତ ଘରକୁ ଆଣନ୍ତି, ପ୍ରତ୍ୟେକ ଗୃହିଣୀ ଫେୟାର ଲଭଲି ଲଗାନ୍ତି, କିନ୍ତୁ ତା ଖୋଳକୁ ଆମେ ଫିଙ୍ଗି ଦିଅନ୍ତି। କିନ୍ତୁ ସେଇ ଖୋଳକୁ ଆମେ କେମିତି ବ୍ୟବହାର କରିବା, ତ ସୁନ୍ଦର ସା ଟିପ୍ସ, ନିହାତି କରନ୍ତୁ ଏଇ ଟିପ୍ସଟା। ତ ବହୁତ ଜଣଙ୍କର କବାଟ ଏତେ ସାରା ସାଉଣ୍ଡ ହୁଏ ବା ବାର ବାର ପଡ଼ିଯାଏ। ତ ବହୁତ ଜଣଙ୍କର ଦେଖିଥିବେ କବାଟ କ'ଣ ହୁଏ ନା, ବାର ବାର ଖାଲି ପଡ଼ିଯାଏ, ଯେଉଁଟାକି ଲକ୍ ହେଇକି ରୁହେନି। ବାର ବାର ଆପଣମାନେ ଆଉଜି ଦେବେ, ପୁଣି ଆଉ ଥରେ ଯାଇକି ପୁଣି ପଡ଼ିଯାଏ, ଯେଉଁଟା କ'ଣ ହୁଏ ନା, ଭଲ ଲାଗେ ନାହିଁ, ବାର ବାର ସାଉଣ୍ଡ ହୁଏ। ତ ଆପଣମାନେ କ'ଣ କରିବେ ନା, ସେଇ ଯେଉଁ ଖୋଳକୁ ନେଇକି ଏମିତି ମୁଡ଼ି ନେବେ। ତ ଏଠି ଦେଖିପାରୁଥିବେ ମୁଁ କେମିତି ଫେୟାର ଲଭଲିର ଖୋଳକୁ ମୁଡ଼ି ନେଇଛି ଆଉ ମୁଡ଼ି ନେଇକି ତାକୁ କେମିତି ସଜେଇ ଦେଇଛି। ତ ଆପଣମାନେ ଏଇ ଟାଇପ୍ର ମୁଡ଼ି ନେବେ ଆଉ ମୁଡ଼ି ନେଇକି କବାଟ ପଛ ସାଇଡ଼୍ରେ ଏମିତି ତଳ ସାଇଡ଼୍ର ଲଗାଇ ନେବେ, ଯାହାଦ୍ୱାରା କ'ଣ ହେବ ନା, କବାଟ ଆପଣଙ୍କର ଯେଉଁ ପଳେଇ ଆସୁଛି ବାର ବାର, ସେଇଟା ଆସିବନି ଆଉ ପଡ଼ିବନି। ତ ଦେଖିଲେ ନା କେତେ ସୁନ୍ଦର ସା ଟିପ୍ସ, ଛୋଟ ଟିପ୍ସଟେ, କିନ୍ତୁ ଆଶା ରଖେ ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଅଙ୍ଗୁର କୋଳିକି ନେଇକି। ଏବେ ତ ଅଙ୍ଗୁରର ସିଜିନ୍ ଆଉ ସମସ୍ତଙ୍କ ଘରେ ଏବେ ଅଙ୍ଗୁର ଖାଉଛନ୍ତି। କିନ୍ତୁ ଅଙ୍ଗୁର କୋଳି ଆମେ ଖାଇବା ଆଗରୁ କେମିତି ଖାଇବା ଦରକାର, ଯେଉଁଟାକି ଆମ ପରିବାର ସମସ୍ତେ ଭଲ ରହିବେ, ସେଫ୍ ରହିବେ, ପିଲାମାନେ ବି ଭଲ ରହିବେ। ଆପଣମାନେ ଯେତେବେଳେ ଅଙ୍ଗୁର ଘରକୁ ଆଣୁଛନ୍ତି, ତ ତାକୁ କ'ଣ କରିବେ ନା, ଟିକେ ଜଷ୍ଟ ଅଳ୍ପ ଟିକେ ଲୁଣ ଦେବେ। ଲୁଣ ଦେଇକି ସେଥିରେ ପାଣି ଦେବେ। ପାଣି ଦେଇକି ତାକୁ 5 ମିନିଟ୍ ରଖିବେ। ରଖିକି ତାପରେ କ'ଣ କରିବେ ନା, ତାକୁ ଭଲ ଭାବେ ଚକଟିକି ଧୋଇବେ। ଦେଖିଥିବେ, ଅଙ୍ଗୁର ଉପରେ ଗୋଟେ ସାଧା ସାଧା ପଟୁ ଟାଇପ୍ର ପଡ଼ିଥାଏ, ଯେଉଁଟାକି ଏବେ ତ ବହୁତ ସାରା ଫଳରେ ଆମେ ଆମର ଦୋକାନୀମାନେ କ'ଣ କରୁଛନ୍ତି ନା, ବହୁତ ସାରା କେମିକାଲ ସ୍ପ୍ରେ କରୁଛନ୍ତି, ଯାହାଦ୍ୱାରା କି ଫଳ ଗୁଡ଼ାକ ବେଶୀ ଦିନ ରହିବ, ପଚିବନି ବୋଲି। ଯେଉଁଟାକି କେମିକାଲ ସ୍ପ୍ରେ କରିବା ଦ୍ୱାରା ଆମେ ତାକୁ ଆଣିକି ସେମିତି ହିଁ ଖାଉଛନ୍ତି। ଖାଇଲେ କ'ଣ ହୁଏ ନା, ଆମ ଦେହ ଖରାପ ହେଇଥାଏ ବା ପରିବାର ପିଲାମାନଙ୍କ ଦେହ ଖରାପ ହେଇଥାଏ। ତ ଆପଣମାନେ ଯେତେବେଳେ ବି ଅଙ୍ଗୁର ଘରକୁ ଆଣୁଛନ୍ତି ଖାଇବା ପାଇଁ, କ'ଣ କରିବେ ନା, ଟିକେ ଲୁଣ ପକାଇ ତାକୁ ଭଲ ଭାବେ ଚକଟିକି ଧୋଇ ନେବେ। ଆଉ ଥରେ ତାକୁ ପୁଣି ଆଉ ଥରେ ଭଲ ସାଧା ପାଣିରେ ଧୋଇ ନେବେ, ଯାହାଦ୍ୱାରା କ'ଣ ହେବ ନା, ତାର ଯେଉଁ କେମିକାଲ ଅଂଶ ସବୁ ସ୍ପ୍ରେ କରୁଛନ୍ତି ସେଇଟା ବାହାରିଯିବ। ତ ଆଶା ରଖେ ଏଇ ଟିପ୍ସଟା ବି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଟେପ୍କୁ ନେଇକି। ଆମେ ତ ଟେପ୍ ୟୁଜ୍ କରନ୍ତି, କିନ୍ତୁ ତାପରେ କ'ଣ କରନ୍ତି ନା, ଯେତେବେଳେ ଦରକାର ହୁଏ ତାର ମୁହଁଟା କେଉଁ ସାଇଡ଼୍ରେ ରୁହେ ଆମେ ପାଆନ୍ତିନି। ବହୁ ଜଣଙ୍କର ଏଇ ସମସ୍ୟା ହୁଏ, ଯେଉଁଟାକି ଟେପ୍ ୟୁଜ୍ କରନ୍ତି ଆଉ ସେମିତି କାଟି ଦିଅନ୍ତି। ଯେଉଁଟାକି କ'ଣ ହୁଏ ନା, ଯେତେବେଳେ ପୁଣି ଦରକାର ବେଳେ ଆମେ ଟେପ୍ର ମୁହଁଟା ଖୋଜନ୍ତି, ସେତେବେଳେ ଆମେ ପାଆନ୍ତି ନାହିଁ। ଆପଣମାନେ କ'ଣ କରିବେ ନା, ଟେପ୍ ଯେତେବେଳେ କାଟି ନେଉଛନ୍ତି ଆଉ ୟୁଜ୍ ସରିଯାଉଛି, ତାପରେ ଟେପ୍ର ମୁହଁକୁ ଏମିତି ସେଟ୍ କରି ରଖିବେ, ଡବଲ୍ ଫୋଲ୍ଡ କରିଦେବେ। ଡବଲ୍ ଫୋଲ୍ଡ କରିବା ଦ୍ୱାରା କ'ଣ ହେବ ନା, ତା ମୁହଁଟା ଲୁଚିବନି। ଯେତେବେଳେ ଦରକାର ସେତେବେଳେ ଆରାମସେ ଆପଣମାନେ ପାଇଯିବେ। ତ ଏଠି ଦେଖିପାରୁଥିବେ ମୁଁ କେମିତି କରିନେଇଛି। ତ ସେଇ ଟାଇପ୍ର କରିକି ରଖନ୍ତୁ, ନହେଲେ ଆପଣମାନେ ଚାହିଁଲେ ଅଲଗା କିଛି ଗୋଟେ ସୂତା କିମ୍ବା କାଠି ବି ଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କର ମୁହଁଟା ଲୁଚିବନି, ଆପଣମାନେ ପାଇଯିବେ। ଯେତେ ଶୀଘ୍ର ଖୋଜିବେ ସେତେ ଜଲ୍ଦି ଜଲ୍ଦି ପାଇଯିବେ। ତ ଏଠି ବି ଦେଖିପାରୁଥିବେ, ଯେହେତୁ ପୁରାପୁରି ସାଧା ଟେପ୍, ତ ତାର ମୁହଁ ବି ମୁଁ ଖୋଜିକି ପାଉନାହିଁ, କେମିତି ହଜିଯାଇଛି। ତ ଆପଣମାନେ କ'ଣ କରିବେ ନା, ୟାକୁ ବି ଏମିତି ଡବଲ୍ ଫୋଲ୍ଡ କରିକି ରଖିବେ, ଯାହାଦ୍ୱାରା କ'ଣ ହେବ ନା, ଟେପ୍ର ମୁହଁ ଆପଣମାନେ ଯେତେବେଳେ ଖୋଜିବେ ସେତେବେଳେ ମିଳିଯିବ। ତ ଏଠି ଦେଖିପାରୁଥିବେ ମୁଁ କେମିତି ତାକୁ ଲଗେଇ ଦେଇଛି, ଯାହାଦ୍ୱାରା କି କ'ଣ ହେଉଛି ନା, ସିଏ ଆଉ ସେଟ୍ ହେଉନାହିଁ, ଡବଲ୍ ଫୋଲ୍ଡ ହେଇକି ରହିଛି। ତ ଆଶା ରଖେ ଏଇ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ବିନ୍ଦିକୁ ନେଇକି। ତ ବିନ୍ଦି ତ ବହୁତ ଜଣ ଲେଡ଼ିସ୍ ଲଗାନ୍ତି ଆଉ ସବୁବେଳେ ଘରେ ଆମର ବିନ୍ଦି ଥାଏ, କିନ୍ତୁ ଆମକୁ କଲର୍ ବାଲା ବିନ୍ଦି ଯଦି ଆପଣମାନଙ୍କ ପାଖରେ ନାହିଁ ଆଉ ଆପଣମାନେ ମ୍ୟାଚ୍ କରିକି ଶାଢ଼ୀ ସହିତ ବିନ୍ଦି ପିନ୍ଧିବାକୁ ଚାହୁଁଛନ୍ତି ଆଉ ଆପଣମାନଙ୍କ ପାଖରେ ସେଇ କଲର୍ର ବିନ୍ଦି ନାହିଁ, କେମିତି ତାକୁ ଆଡ଼ଜଷ୍ଟ କରି ପିନ୍ଧିକି ଆପଣମାନେ ବାହାରକୁ ଯିବେ? ତ ସେଇ କଲର୍ ଯଦି ନେଲ୍ ପଲିସ୍ ଅଛି, ତାହେଲେ କ'ଣ କରିବେ ନା, ବିନ୍ଦି ଉପରେ ଏମିତି ଲଗାଇ ନେବେ। ତ ଏଠି ଦେଖିପାରୁଥିବେ ମୁଁ କେମିତି ନେଲ୍ ପଲିସ୍ ଲଗେଇକି ଆପଣମାନଙ୍କୁ ଦେଖାଉଛି। ତ ଆପଣଙ୍କର ଯେଉଁ କଲର୍ ପସନ୍ଦ, ଯେଉଁ କଲର୍ ବିନ୍ଦି ଆପଣ ପିନ୍ଧିବାକୁ ଚାହୁଁଛନ୍ତି, ଆପଣଙ୍କ ଶାଢ଼ୀର ମ୍ୟାଚ୍ କରିକି ସେଇ କଲର୍ ବିନ୍ଦି ଲଗେଇ ନେବେ, ସରି, ନେଲ୍ ପଲିସ୍ ଲଗେଇ ନେବେ। ତ ଏଠି ଦେଖିପାରୁଥିବେ ମୁଁ କେମିତି ନେଲ୍ ପଲିସ୍ ବିନ୍ଦି ଉପରେ ଲଗେଇ ନେଇଛି। ଏକୁ କ'ଣ କରିବେ ନା, କିଛି ସମୟ ଛାଡ଼ିଦେବେ, ଯେଉଁଟାକି ସେ ଶୁଖିଯିବ ଭଲ ଭାବେ। ନହେଲେ ସାଙ୍ଗେ ସାଙ୍ଗେ ପିନ୍ଧିଲେ କ'ଣ ହେବ ନା, ଘାଣ୍ଟିଯିବ ବା ନେଲ୍ ପଲିସ୍ଟା ଶୁଖିଥିବନି, ଏଣେ ତେଣେ ଲାଗିଯିବ। ତ ଏଠି ଦେଖିପାରୁଥିବେ ମୁଁ କେମିତି ଲଗେଇ ନେଇଛି, କଲର୍ ବାଲା ବିନ୍ଦି ହେଇଯାଇଛି। ଆପଣଙ୍କର ଯେଉଁ କଲର୍ ପସନ୍ଦ ସେଇ କଲର୍ ଆରାମସେ ମ୍ୟାଚ୍ କରିକି ପିନ୍ଧିକି ଆଡ଼ଜଷ୍ଟ କରିକି ବିନ୍ଦି ଯଦି ସରିଯାଇଛି ମାର୍କେଟକୁ ବା କେଉଁଠିକି ଯାଇପାରିବେ ବାହାରକୁ। ଦେଖିଲେ ନା, ଟିକେ ବୁଦ୍ଧି କିନ୍ତୁ ବହୁତ ସାରା କାମ ଆପଣଙ୍କର ବହୁତ ଶୀଘ୍ର କମ୍ ସମୟ ଭିତରେ ସହଜ ହେଇଯିବ। ତ ଆଶା ରଖେ ଆଜିର ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଟିପ୍ସର ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତାହେଲେ ରହୁଛି, ନମସ୍କାର।